ଦେଖିପାରୁଥିବେ, ପନିରଟି କେତେ ସୁନ୍ଦର ହେଇଛି, ପୁରା ପରଫେକ୍ଟ ହେଇଛି, ସଫ୍ଟ ଆଣ୍ଡ ସ୍ପଞ୍ଜି ପୁରା ହେଇଛି। ନମସ୍କାର, ମୁଁ ଶିଖା, ଶିଖା ପିଓର ଭେଜ୍ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ପନିରର ରେସିପି ନେଇ ଆସିଛି। ପନିର କେମିତି ଆପଣମାନେ ଘରେ ବନେଇବେ। ଦେଖିପାରୁଥିବେ ମୋର ଏଇ ପନିରକୁ କେତେ ସୁନ୍ଦର ହେଇଛି। ଆପଣମାନେ ଏହିଭଳି ପ୍ରୋସେସରେ ନିହାତି ଭାବେ ଘରେ ଟ୍ରାଏ କରନ୍ତୁ। ଆମର ଛୋଟ ଛୋଟ ଟ୍ରିକ୍ସ ଆଣ୍ଡ ଟିପ୍ସକୁ ଫଲୋ କରନ୍ତୁ, ବିନା ସ୍କିପ୍ରେ ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନଙ୍କ ପନିର ମଧ୍ୟ ପୁରା ଏମିତି ପରଫେକ୍ଟ ହେବ। ମୋର ଏ ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପନିର ବନେଇବା ପାଇଁ ଏଠି ମୁଁ 2 ଲିଟର କ୍ଷୀର ନେଇଛି। ଆପଣମାନେ କ୍ଷୀର ନେଉଥିବେ ଯେଉଁ କ୍ଷୀରରେ ବେଶୀ ସର ପଡ଼ୁଥିବ, ବେଶୀ ପନିର ମଧ୍ୟ ବାହାରିବ, ସେମିତି ଆପଣମାନେ ସେଇ କ୍ଷୀର ହିଁ ନେବେ। ତାପରେ ମୁଁ ଭିନେଗର ନେଇଛି। ଆପଣମାନେ ଆ ଜାଗାରେ ଲେମ୍ବୁ ରସ ମଧ୍ୟ ନେଇପାରିବେ। ଏଠି ଦେଖିପାରୁଥିବେ, କ୍ଷୀର ଗୁଡ଼ିକ ଅଲରେଡ଼ି ଫୁଟି ଆସିଲାଣି। ଏଇ ଷ୍ଟେଜ୍କୁ ଆସିଲେ ହିଁ ଆମେ ଭିନେଗର ଦେବା। ଭଲ ଭାବେ ଫୁଟିଗଲାଣି କ୍ଷୀର। ଏଇ ଷ୍ଟେଜ୍କୁ କ୍ଷୀର ଆସିଲେ ହିଁ ଆମେ ଭିନେଗର ୟୁଜ୍ କରିବା। ଭିନେଗର ମୁଁ 4 ଠିପି ୟୁଜ୍ କରିଛି। ଆପଣମାନଙ୍କ ପାଖରେ ଭିନେଗର ନଥିଲେ ଆପଣମାନେ ଲେମ୍ବୁର ରସକୁ ମଧ୍ୟ ଚିପୁଡ଼ିକି ଦେଇପାରିବେ। ତାପରେ ଆମେ ଭଲ ଭାବେ ଟିକେ ଚଲେଇ ନେବା ତାକୁ ଭିନେଗର ଦେଇକି। ଦେଖିପାରୁଥିବେ, ଭିନେଗର ମୁଁ ଦେଇସାରିଲା ପରେ ଅଲରେଡ଼ି ଦେଖିପାରୁଥିବେ, ଏଇଠି ଛେନା ଗୁଡ଼ିକ ସବୁ ଛିଣ୍ଡି ଯାଇଛି। କେତେ ସୁନ୍ଦର ଭାବରେ ଛେନା ଗୁଡ଼ିକ ସବୁ ଛିଣ୍ଡି ଯାଇଛି, ଆପଣ ଦେଖିପାରୁଥିବେ। ଏଇଠି ପାଣି ଗୁଡ଼ିକ ଆଉ ଛେନା ସମ୍ପୂର୍ଣ୍ଣ ଅଲଗା ଅଛି। ଦେଖିପାରୁଥିବେ, ପାଣିରେ କ୍ଷୀରୁଆ ଅଂଶ କିଛି ବି ନାହିଁ। ପରଫେକ୍ଟ ଛେନା ଆମର ଛିଣ୍ଡିଛି। ଏଇଠି ମୁଁ ଗୋଟେ ଷ୍ଟ୍ରେନର୍ ନେଇଛି। ଷ୍ଟ୍ରେନର୍ ଉପରେ ସଫା କପଡ଼ା ରଖିଛି। ସଫା କପଡ଼ା ଉପରେ ମୁଁ ସବୁତକ ଛେନାକୁ ଏମିତି ଦେଇଦେଇଛି। ସବୁତକ ଛେନା ଏମିତି ଓଜାଡ଼ି ନେବେ। ସବୁବେଳେ ମନେ ରଖିଥିବେ, ଛେନା ଯେଉଁ ଆପଣ ଛିଣ୍ଡେଇବେ, ସେ ଛେନା ଆପଣ ଭିନେଗରରେ ଛିଣ୍ଡାନ୍ତୁ କିମ୍ବା ଲେମ୍ବୁ ରସରେ ଛିଣ୍ଡାନ୍ତୁ, ଯେଉଁଥିରେ ବି ଆପଣମାନେ ଛିଣ୍ଡାନ୍ତୁ, ଯାହା ବି ହେଲେ ଟିକେ ଖଟାଳିଆ ଅଂଶ ରହିବ। ସେ ଖଟାଳିଆ ଅଂଶକୁ ଆମେ ଧୋଇବା ପାଇଁ ଫ୍ରିଜ୍ର ପାଣିରେ ଆମେ ଧୋଇବା, ପୁରା ଥଣ୍ଡା ପାଣିରେ ଧୋଇବା। ଖାସ୍ କରି ପନିର ଯଦି ଆପଣମାନେ ବନେଇବେ, ପୁରା ଏମିତି ଚିଲ୍ ପାଣିରେ ହିଁ ଆପଣମାନେ ଧୋଇବେ। ଧୋଇ ନେଲେ ପନିରଟି ଆପଣଙ୍କର ଦେଖିବାକୁ ପୁରା ଧଳା ଦେଖାଯିବ ଆଉ ପୁରା ସଫ୍ଟ ମଧ୍ୟ ହେବ। ଦେଖିପାରୁଥିବେ, ମୁଁ ଏଠି ଗୋଟେ ବୋଟଲ ପାଣି ଫ୍ରିଜ୍ରେ ରଖିନେଇଥିଲି। ଭଲ ଭାବେ ତାକୁ ମୁଁ ଧୋଇ ନେଉଛି। ଭଲ ଭାବେ ଦେଖୁଥିବେ, ଏମିତି ହିଁ ଆପଣମାନେ ବନେଇବେ, ପନିରଟି ପୁରା ପରଫେକ୍ଟ ହେବ। ଏ ଛେନା ପାଣିରେ ଆମେ ରୁଟି କିମ୍ବା ପରଟା କରିପାରିବା। ବହୁତ ହି ସଫ୍ଟ ହୋଇଥାଏ ରୁଟି ଆଉ ପରଟା ବନେଇଲେ। ନହେଲେ ନେକ୍ସଟ ଟାଇମ୍କୁ ଆପଣମାନେ ଛେନା ମଧ୍ୟ ଛିଣ୍ଡେଇ ପାରିବେ। ଏଇଠି ଛେନା ଆମେ ଛିଣ୍ଡେଇକି ଯେଉଁ ରଖିଥିଲେ, ଦେଖିପାରୁଥିବେ, ତାକୁ ଆମେ ପୁରା ଭଲ ଭାବେ ତାକୁ ଆମେ ଟାଇଟ୍ କରିକି ଚିପୁଡ଼ିବାନି, ଟିକେ ଲୁଜ୍ ରଖିକି ଚିପୁଡ଼ିବା। ଟାଇଟ୍ କରିକି ଚିପୁଡ଼ିଲେ ପନିରଟି ଫାଟିଯିବ। ଲୁଜ୍ କରିକି ଚିପୁଡ଼ିବା। ଏଇଠି ଦେଖିପାରୁଥିବେ, ମୁଁ ପନିରଟିକୁ ପୁରା ଲୁଜ୍ କରିକି ବାନ୍ଧିଛି। ପନିରଟି ଆମର ପୁରା ପରଫେକ୍ଟ ହେବ, ପାଣି ଗୁଡ଼ିକ ସବୁ ନିଗିଡ଼ିଯିବ। ଏବେ ଆମେ ତାପରେ ଗୋଟେ ଥାଳିଟେ ଦେଇଦେବା ରାଉଣ୍ଡ ସେପ୍ ଆସିବା ପାଇଁ। ତାପରେ କିଛି ନା କିଛି ଗୋଟେ ଆପଣମାନେ ଓଜନିଆ ପାତ୍ରଟେ ରଖିବେ। ମୁଁ ଏମିତି ଷ୍ଟିଲ୍ ଜାଗାରେ ପାଣି ଭରିକି ରଖିଛି। ଭଲ ଭାବେ ଦେଖିନିଅନ୍ତୁ ପନିରଟିକୁ ମୁଁ କେମିତି ରଖିଛି। ଏମିତି ଷ୍ଟେଜ୍ରେ ଆମେ 40 ମିନିଟ୍ ପର୍ଯ୍ୟନ୍ତ ରଖିବା। 40ରୁ 45 ମିନିଟ୍ ଗଲା ପରେ ମୁଁ ଏ ପନିରକୁ ଅଲରେଡ଼ି କାଢ଼ି ନେଇଛି। କେତେ ସୁନ୍ଦର ଆମର ପୁରା ପରଫେକ୍ଟ ପନିର ବନିଯାଇଛି। ପନିରର ପଛପଟ ମଧ୍ୟ ପୁରା ପ୍ଲେନ୍ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ଆସନ୍ତୁ ଆମେ ପନିରଟିକୁ କାଟି ନେବା। ଆପଣ ଯେଉଁ ବି ସେପ୍ରେ ଆପଣମାନେ କାଟିପାରିବେ। ସେମ୍ ପ୍ରୋସେସ୍ରେ ଆମେ ଏମିତି ସବୁତକ କାଟି ନେଇଯିବା। କେତେ ସୁନ୍ଦର ଭାବରେ କାଟି ହେଇଯାଉଛି, ଦେଖିପାରୁଥିବେ। ଦେଖନ୍ତୁ, ପନିରଟି କେତେ ସୁନ୍ଦର ଭାବରେ ଆମର ପୁରା ପରଫେକ୍ଟ ପନିର ତିଆରି ହେଇଯାଇଛି। ଏହିଭଳି ପ୍ରୋସେସ୍ରେ ଆପଣମାନେ ନିହାତି ଭାବେ ଘରେ ଟ୍ରାଏ କରନ୍ତୁ। ମୁଁ ଏଇଭଳି ମିଡ଼ିୟମ୍ ସାଇଜ୍ର ପିସେସ୍ ଗୁଡ଼ିକ ସବୁ କରିଛି। ଆପଣମାନେ ଚାହିଁଲେ ଆଉ ଛୋଟ ଛୋଟ ପିସ୍ ମଧ୍ୟ କରିପାରିବେ, ବଡ଼ ବଡ଼ ପିସ୍ ମଧ୍ୟ କରିପାରିବେ। ଆପଣଙ୍କ ମନପସନ୍ଦ ହିସାବରେ ଆପଣମାନେ ପିସେସ୍ର ସାଇଜ୍କୁ ଛୋଟ ବଡ଼ କରିପାରିବେ। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ପନିର ଗୁଡ଼ିକ ସବୁ କଟିଯାଉଛି। ମୁଁ ଆ ଭିତରେ ମଇଦା କି କୌଣସି ବି ଜିନିଷ ମିଶାଇନି। ଘର ତିଆରି ପନିର କେବଳ ଆମେ ଛେନାରେ କରିଛନ୍ତି। କେତେ ସୁନ୍ଦର ହେଇଛି। ଏଇଠି ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ପନିର ପିସେସ୍ରୁ ଆଣିକି। ଦେଖିପାରୁଥିବେ, କେତେ ସଫ୍ଟ ଆଣ୍ଡ କେତେ ସ୍ପଞ୍ଜି ହେଇଛି ପନିରଟି। ଆପଣ ତା'ର ଲୁକ୍ସରୁ ଜାଣିପାରୁଥିବେ।
ଫାଇନାଲି ପନିର ଆମର ତିଆରି ହେଇଯାଇଛି। ଦେଖିପାରୁଥିବେ, ତା'ର ଲୁକ୍ସରୁ ଆପଣ ଜାଣିସାରିଥିବେ କେତେ ସୁନ୍ଦର ହେଇଛି ପନିରଟି ଆମର। ପୁରା ମାର୍କେଟ ଷ୍ଟାଇଲ୍ ଭଳି ପନିର ହେଇଛି। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଗ କରି ଆପଣମାନେ ପାଇପାରିବେ। ମୋ ରେସିପିଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।